ବାଲେଶ୍ୱରର ଫକୀରମୋହନ ବିଶ୍ୱବିଦ୍ୟାଳୟ ଏବଂ ଯୋଗଶ୍ରୀ ଯୋଗନାରୀ ମାସିକ ମହିଳା ପତ୍ରିକାର ମିଳିତ ଆନୁକୂଲ୍ୟରେ ଚଳିତ ବର୍ଷ ଏକ ନିଆରା ଢଙ୍ଗରେ ମେଘ ମହ୍ଲାର କବିତା ଆସର ଓ ସାରସ୍ୱତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଉତ୍ସବକୁ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ପ୍ରଫେସର ମଧୁମିତା ଦାସ ଉଦ୍ଘାଟନ କରି ଯୋଗଶ୍ରୀ ଯୋଗନାରୀ ପତ୍ରିକା ଏଭଳି ଭର୍ଚୁଆଲ ମୋଡ୍ରେ ମେଘ ମହ୍ଲାର କବିତା ଆସର ଆୟୋଜନ କରିଥିବାରୁ ସେ ଏହାର ସମ୍ପାଦିକାଙ୍କୁ ସାଧୁବାଦ ଜଣାଇଥିଲେ। ଅନ୍ୟତମ ଅତିଥି ଭାବେ ବରିଷ୍ଠ ପ୍ରଶାସନ ଅଧିକାରୀ ତଥା କୁଳ ସଚିବ ବ୍ରହ୍ମାନନ୍ଦ ବେହେରା ଓ ସମ୍ମାନିତ ଅତିଥି ଭାବେ ପ୍ରଫେସର ମନୀନ୍ଦ୍ର ମେହେର ଯୋଗଦେବା ସହ ଯୋଗଶ୍ରୀ ଯୋଗନାରୀ ପତ୍ରିକାର ଜୁଲାଇ 2020 ସଂଖ୍ୟାକୁ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା।
ସାହିତ୍ୟକୁ ପରିମାଣାତ୍ମକ ପରିଚୟ ଦେବାକୁ ଆପଣ କରିଛି, ତାହା ହୁଏତ ଅନେକ ଆପଣ 2 ଦଶନ୍ଧି ଉର୍ଦ୍ଧ୍ୱ ସମୟ ଧରି ଏହି
ବିଭିନ୍ନ ପ୍ରକାରର ଗପସପ, ଥଟ୍ଟା ମଜା ସବୁ ଲୁଟି ନେଲା ଏ ଚମକୁଥିବା ବିଜ୍ଞାନ ବଜାର। ଗୋଟେ ଘର, ଚାରୋଟି କୋଠରୀ, ଜଣେ
But